ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ ବାଦଲିଠାରେ 50 କୋଟି ଟଙ୍କା ବ୍ୟୟରେ ନିର୍ମିତ କିସ୍ର ନୂତନ ଶାଖାକୁ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର, କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ପ୍ରମୁଖ ଯୋଗଦେବେ। ତେବେ କହି ରଖୁଛୁ ଯେ 10 ଏକର ଜମିରେ ନିର୍ମିତ ଏହି ବିଦ୍ୟାଳୟ ପାଇଁ ଜମି କ୍ରୟଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ, ସବୁଜ ବଳୟ ସୃଷ୍ଟି, ପାଚେରୀ ନିର୍ମାଣ, ମେକାନାଇଜ୍ଡ ରୋଷଶାଳା, 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଆସବାବପତ୍ର ଏବଂ ଅନ୍ୟ ଆନୁଷଙ୍ଗିକ ସୁବିଧା ସମେତ ଭିତ୍ତିଭୂମି ନିର୍ମାଣରେ ମୋଟ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସମସ୍ତ ଅର୍ଥ କିଟ୍ ପକ୍ଷରୁ ଯୋଗାଇ ଦିଆଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 1992ରେ କିସ୍ ପ୍ରତିଷ୍ଠା ହେବା ଦିନଠାରୁ ଦୀର୍ଘ 30 ବର୍ଷ ଧରି ଶିକ୍ଷା ମାଧ୍ୟମରେ ଜନଜାତିଙ୍କ ସଶକ୍ତିକରଣ କରିଆସୁଛି। ତେବେ କିସ୍ କଳାହାଣ୍ଡି ଆବାସିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର 1200 ଗରିବ ଏବଂ ଅବହେଳିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରାଯିବ। ଆପଣ ଦେଖୁଛନ୍ତି ଯେ ଗୋଟିଏ ମଞ୍ଚରେ କଳାହାଣ୍ଡି କିସ୍ ଶାଖାର ଏହି ଉଦ୍ଘାଟନୀ ଉତ୍ସବ। ଗୋଟିଏ ପଟେ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି ଏବଂ ଅନ୍ୟପଟେ ସୁଜିତ କୁମାର ମଧ୍ୟ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, ପ୍ରଦୀପ କୁମାର ଦିଶାରୀ ମଧ୍ୟ ଅଛନ୍ତି ମଞ୍ଚରେ। ଏବଂ ଆଉ କିଛି ସମୟର ଅପେକ୍ଷା ଯାହାକି ଏବଂ କଳାହାଣ୍ଡି ସାଂସଦ ମଧ୍ୟ ବସନ୍ତ କୁମାର ପଣ୍ଡା ଉପସ୍ଥିତ ଅଛନ୍ତି ମଞ୍ଚରେ। ଏବଂ ଆଉ କିଛି ସମୟର ଅପେକ୍ଷା ଯାହାକି କିସ୍ କଳାହାଣ୍ଡି ଶାଖାର ଉଦ୍ଘାଟନ କରାଯିବ। ଏବଂ ଅନେକ କିଛି ଏ ଭିତରେ ପରିକଳ୍ପନା କରାଯାଇଛି, ଯେମିତିକି କ୍ୟାମ୍ପସରେ ଏବଂ ମେକାନାଇଜ୍ ରୋଷଶାଳା ରହିଛି, ସବୁଜ ବଳ ସୃଷ୍ଟି ପାଇଁ ତମାମ ଧ୍ୟାନ ଦିଆଯାଇଛି ଏଠାରେ ଏବଂ 25 ଶଯ୍ୟା ବିଶିଷ୍ଟ ଗୋଟିଏ ଡାକ୍ତରଖାନା ମଧ୍ୟ ରହୁଛି, ଆସବାବପତ୍ର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଏଠାରେ ଉପଲବ୍ଧ କରାଯାଇଛି, ଯାହାକି ଏହି ଭିତ୍ତିଭୂମି ନିର୍ମାଣରେ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଅନେକ ବର୍ତ୍ତମାନ ଏଠାରେ ଶିକ୍ଷାର ଗୁଣାତ୍ମକ ବିକାଶ ସହିତ 1992ରେ କିସ୍ ପ୍ରତିଷ୍ଠା ହେବା ଦିନଠାରୁ ଦୀର୍ଘ 30 ବର୍ଷ ଧରି ଶିକ୍ଷା ମାଧ୍ୟମରେ ଜନଜାତିଙ୍କର ଯେଉଁ ସଶକ୍ତିକରଣ ହୋଇଆସୁଛି କିସ୍ ଦ୍ୱାରା, ତାହାର ଆଉ ଗୋଟିଏ ଇଏ ଉଦାହରଣ। ଏବଂ ଉପାନ୍ତ ଅଞ୍ଚଳ ଭଳି କଳାହାଣ୍ଡି ଜିଲ୍ଲାରେ ଇଏ ଆବାସିକ ବିଦ୍ୟାଳୟ ଅନେକ ମାତ୍ରାରେ ଗୁଣାତ୍ମକ ଶିକ୍ଷାର ବିକାଶ କରିଚାଲିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ। 1200 ଗରିବ ଏବଂ ଅବହେଳିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଏଠାରେ ଗୁଣାତ୍ମକ ଶିକ୍ଷାଦାନ କରାଯିବ। ଏବଂ ପାଠପଢ଼ା ବ୍ୟତୀତ ଏଠାରେ ବିଶେଷ କରି ଅନ୍ୟ କ୍ଷେତ୍ରର ମଧ୍ୟ ତମାମ ସୁବିଧା ସୁଯୋଗ ଛାତ୍ରଛାତ୍ରୀଙ୍କୁ ମିଳିବ। ଉନ୍ନତମାନର କ୍ରୀଡ଼ାର ତାଲିମ ପ୍ରଦାନ କରାଯିବ ବୋଲି ମଧ୍ୟ ଏଠାରେ କୁହାଯାଇଛି। ଏବଂ ଏଇଠାରୁ ଉତ୍ତୀର୍ଣ୍ଣ ହେବା ପରେ ପିଲାମାନେ ସିଧାସଳଖ କିସ୍ କିମ୍ବା କିଟ୍ ବିଶ୍ୱବିଦ୍ୟାଳୟରେ ନିଜ ନାମ ଲେଖାଇ ପାରିବେ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। ତେବେ ଗରିବ ଅବହେଳିତ ଜନଜାତି ପିଲାମାନେ ତମାମ ସୁବିଧା ସୁଯୋଗ ସହିତ ପାଠ ପଢ଼ିପାରିବେ। ଜୀବନର ଅଗ୍ରସର ହେବା ପାଇଁ, ଆଗକୁ ବଢ଼ିବା ପାଇଁ ପାଠ ପଢ଼ାର ଗୁରୁତ୍ୱ ଯେତିକି, ମହତ୍ତ୍ୱ ଯେତିକି, ତାକୁ ବୁଝିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ 30 ବର୍ଷ ଧରି ଏହିଭଳି ଜନଜାତି ଏବଂ ଗରିବ ଅବହେଳିତ ପିଲାମାନଙ୍କର ପାଠପଢ଼ା ପାଇଁ ଯେଉଁ ଯତ୍ନବାନ ହୋଇ ଆସିଛନ୍ତି, ଯେଉଁ ଭିତ୍ତିଭୂମି ତିଆରି କରିଛନ୍ତି, ସଜେଇଛନ୍ତି, ତା କ୍ଷେତ୍ରରେ ଅନେକ ଜନଜାତୀୟ ବର୍ଗର ପିଲାମାନେ ଆଗକୁ ବଢ଼ିପାରିଛନ୍ତି ଏବଂ ଉଚ୍ଚ ଶିକ୍ଷିତ ହୋଇପାରିଛନ୍ତି, ସମାଜର ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଇଏ ସାଜିବାକୁ ଯାଉଛି ଯେ କଳାହାଣ୍ଡି ଭଳି କିସ୍ର ଶାଖା ମଧ୍ୟ ଉଦ୍ଘାଟନ ହେବା। ଏବଂ ଆଜିର ଏ ମୁହୂର୍ତ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏବଂ ଶିକ୍ଷାର ଆଉ ଗୋଟିଏ ବିକାଶ, ଯାହାକି ଜନଜାତିଙ୍କର ବିକାଶ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଏବଂ ଅନେକ କିସ୍ କ୍ୟାମ୍ପସ୍ ଅନେକ ଜିଲ୍ଲାରେ ରହିଛି, ତା ମଧ୍ୟରୁ କିସ୍ କଳାହାଣ୍ଡିର ମଧ୍ୟ ପରିକଳ୍ପନା ବହୁ ଭିନ୍ନ, ବହୁ ସ୍ୱତନ୍ତ୍ର ଆଣୁଛି। କାରଣ ଏଠାରେ ବାଦିଲିଠାରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ବର୍ତ୍ତମାନ ଗୋଟିଏ ମନୋରମ ସ୍ଥାନ କୁହାଯାଉଛି, କାରଣ ଚାରିଆଡ଼େ ସବୁଜ ବଳ ଏବଂ ତା ମଧ୍ୟରେ ଏ ପାଠଶାଳା, ଯାହାକି ଏ ବିଦ୍ୟାଳୟ ଅନେକ ପରିମାତ୍ରାରେ ପିଲାମାନଙ୍କୁ ପାଠପଢ଼ା ପାଇଁ ଆକର୍ଷିତ କରିବ ଏବଂ 1200 ଜନଜାତି ଛାତ୍ରଛାତ୍ରୀ, ଗରିବ ଅବହେଳିତ ପିଲାମାନେ ଏଠାରେ ସୁଯୋଗ ପାଇବେ, ତାହା ସବୁଠୁ ଗୋଟିଏ ବଡ଼ କଥା ମଧ୍ୟ। ଏବଂ ଜିଲ୍ଲା ସାରାର ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଗରିବ ଅବହେଳିତ ପିଲାମାନଙ୍କର ଆଉ ପାଠପଢ଼ାରେ ରହିବନି ବିଶେଷ ଭାବରେ ଅସୁବିଧା, ତାହା ଏହି କ୍ୟାମ୍ପସରୁ ବାରି ହେଉଛି। ଏବଂ ଅନେକ ସୁବିଧା ସୁଯୋଗ ଏଠି ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଛି ଏବଂ ଏ ସମ୍ପୂର୍ଣ୍ଣ ଭାବରେ ମାଗଣା। ପୂର୍ବରୁ ମଧ୍ୟ ଅନେକ ସବୁକିଛି ଶାଖାମାନଙ୍କରେ ଯେଭଳି କେବଳ ଶିକ୍ଷାକୁ ହିଁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଅନ୍ୟ କୌଣସି ଭିତ୍ତିଭୂମି ସହିତ।
କ୍ରୀଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ମଧ୍ୟ ଯୋଡ଼ି ହୋଇଥାଏ। ଯେଉଁ ପିଲାମାନେ ଏଠାରେ ପାଠ ପଢ଼ିବେ, କ୍ଲାସରୁମ୍ ଭିତରର ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟିଏ ଆପଣ ଗୋଟିଏ ୱିଣ୍ଡୋରେ, ଟିଭି ସ୍କ୍ରିନ୍ରେ, ଯାହାକି ଏଇ ଅତ୍ୟାଧୁନିକ କ୍ଲାସରୁମ୍ରେ ବସି ପିଲାମାନେ ପାଠ ପଢ଼ିବେ। ଏବଂ ଇଏ କିସ୍ କଳାହାଣ୍ଡି ଶାଖାର ଚିତ୍ର। 1200 ପିଲାଙ୍କୁ ଏଠି ସୁଯୋଗ ମିଳୁଛି। ପ୍ରଥମ ପର୍ଯ୍ୟାୟରେ 1200 ଗରିବ ଏବଂ ଅବହେଳିତ ଛାତ୍ରଛାତ୍ରୀମାନେ ଏଠି ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏବଂ ଏହାପରେ ଯେତେବେଳେ କି ଉଚ୍ଚଶିକ୍ଷା ବା ପ୍ରଥମରୁ ଗୋଟିଏ ପିଲା ଯେତେବେଳେ ଆଡ଼ମିସନ୍ ନିଏ ଏଠାରେ, ତେବେ ଦ୍ୱାଦଶ ପର୍ଯ୍ୟନ୍ତ ଏଇଠାରେ ହିଁ ଶିକ୍ଷା ଲାଭ କରିବ। ଏହାପରେ ଉଚ୍ଚଶିକ୍ଷା ପାଇଁ କିସ୍ ଏବଂ କିଟ୍ ମଧ୍ୟ ସେ ସୁଯୋଗ ପାଇବ। ଇଏ ଗୋଟିଏ ପିଲା ପାଇଁ ମଧ୍ୟ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ କୌଣସି ପ୍ରକାରର, ଯେମିତିକି ପୂର୍ବରୁ କଠିନ ପରିସ୍ଥିତିର ସାମ୍ନା କରି ଉପାନ୍ତ ଅଞ୍ଚଳର ପିଲାମାନେ ପାଠ ଛାଡ଼ିଥାନ୍ତି, ତାହା ଏଠାରେ ହେବ ନାହିଁ। ଏବଂ ଏଇ ବିଦ୍ୟାଳୟ ସେମାନଙ୍କ ପାଇଁ ଦୃଷ୍ଟିରେ ରଖି କରାଯାଇଛି, ଯେମିତିକି ଏହା କଳାହାଣ୍ଡିବାସୀଙ୍କର ସମ୍ପତ୍ତି ହୋଇ ରହିବ। ପୂର୍ବରୁ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା, ଏହା ଘୋଷଣା କରିଛନ୍ତି ଢେର ଭାବରେ। ଏବଂ ବର୍ତ୍ତମାନ ସେହି କ୍ରମରେ ଆଉ ଗୋଟିଏ ନାଁ ଯୋଡ଼ି ହୋଇଛି କିସ୍ର କଳାହାଣ୍ଡି ଶାଖା। ଏବଂ ଅନେକ ଆଦିବାସୀ ଅଧ୍ୟୁଷିତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ କିଟ୍ କିସ୍ କିଭଳି କାମ କରେ, କିସ୍ର ଶାଖା କେମିତି ରହିଛି ଏବଂ ସେଠାରେ ମଧ୍ୟ ଶାଖା ଖୋଲାଯାଇ କିଭଳି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି, ତାହାର ଚିତ୍ର ଆମେ ଦେଖିଛୁ। କାରଣ ବିଗତ ଦିନରେ ମୟୂରଭଞ୍ଜରେ ମଧ୍ୟ ଶାଖା ଖୋଲିଛି ଏବଂ କିଛି ଦିନ ମଧ୍ୟରେ କଳା ବାଲେଶ୍ୱରରେ ମଧ୍ୟ ଶାଖା ଖୋଲିଛି ଏବଂ ତାର ଜ୍ୱଳନ୍ତ ଉଦାହରଣ ଦେଖିଛେ ଆମେ। ଏବଂ ଏହାପରେ କଳାହାଣ୍ଡି ଭଳି ଉପାନ୍ତ ଜିଲ୍ଲାରେ ମଧ୍ୟ ଏବେ ବର୍ତ୍ତମାନ କିସ୍ର ଶାଖା ଖୋଲିବା ଜନଜାତି ଶିକ୍ଷା ବର୍ଗର ବା ଶିକ୍ଷାର ବିକାଶର ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚାଉଛି। କାରଣ ଗୋଟିଏ ଭିତ୍ତିଭୂମି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଯେତେବେଳେ କୌଣସି ଛାତ୍ରଛାତ୍ରୀ ପାଠ ପଢ଼ିଥାଏ। ଏବଂ ଏ କ୍ଷେତ୍ରରେ କଳାହାଣ୍ଡି କିସ୍ ଶାଖା ମଧ୍ୟ ଅଦ୍ଭୁତପୂର୍ବ ସଫଳତା ହାସଲ କରିବାକୁ ଯାଉଛି। ଏ କ୍ଷେତ୍ରରେ କଳାହାଣ୍ଡି କିସ୍ର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ବାଦିଲିଠାରେ ପ୍ରାୟ 50 କୋଟି ଟଙ୍କାରେ ଏହି କିସ୍ର ନୂତନ ଶାଖାକୁ ଉଦ୍ଘାଟନ କରିବେ ଆଉ କିଛି ସମୟ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଯିଏକି ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଛନ୍ତି, ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର ଅଛନ୍ତି, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି ଏବଂ ଖାସ କରି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଯାହାଙ୍କ ଅଞ୍ଚଳର ପାଖରେ ଇଏ ବର୍ତ୍ତମାନ କିସ୍ର ଏହି କ୍ୟାମ୍ପସ୍, କିସ୍ର କଳାହାଣ୍ଡି ଶାଖା ଉଦ୍ଘାଟନ ହେବାକୁ ଯାଉଛି। ଏବଂ ଏହା 10 ଏକର ଜମିରେ ନିର୍ମିତ ହୋଇଛି ଏହି ବିଦ୍ୟାଳୟ। ଏବଂ ଜମି କ୍ରୟ ଠାରୁ ଆରମ୍ଭ କରି ଏଠି ଭିତ୍ତିଭୂମିର ବିକାଶ ହେଉ, ସବୁଜ ବଳକୁ ଗୁରୁତ୍ୱ ଦିଆଯାଇଛି, କିଭଳି ତାହା ମନୋରମ ରହିପାରିବ, ସବୁଜ ବଳ ମଧ୍ୟରେ ହିଁ ପ୍ରକୃତିକୁ କୌଣସି ପ୍ରକାରର କ୍ଷତି ପହଞ୍ଚିବନି ଏବଂ ଏ ସୁନ୍ଦର ମନୋରମ ବେଶ ଅଞ୍ଚଳ ଭିତରେ ରହି ପିଲାମାନେ ପାଠ ପଢ଼ିବେ।
ଆଜି ଆମେମାନେ ସମସ୍ତେ ଏଠାରେ ଏକାଠି ହେଇଛେ କିସ୍ କଳାହାଣ୍ଡି ଯେଉଁ ତିଆରି ହେଇଛି, କିସ୍ର ଏକ ଶାଖା, ତାର ଉଦ୍ଘାଟନ ଉତ୍ସବରେ ଆମେମାନେ ସମସ୍ତେ ବହୁତ ଖୁସି ଏବଂ ଗର୍ବିତ। ଆମମାନଙ୍କ ସହିତ ଭର୍ଚୁଆଲ ମୋଡ଼ରେ ଆପଣମାନଙ୍କ ସମସ୍ତଙ୍କର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ସମ୍ମାନସ୍ପଦ 5ଟି ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମେ ଆଜି ବହୁତ ଖୁସି, ଆମେ ଏଠାରେ ମଞ୍ଚାସୀନ ହେଇଛୁ ବାଦଲି ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ମାଟିରେ। ଆମମାନଙ୍କ ସହିତ ଅଛନ୍ତି ଜଣେ ବରିଷ୍ଠ ରାଜନେତା ତଥା ମାନ୍ୟବର ଲୋକସଭା ସାଂସଦ ସମ୍ମାନସ୍ପଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ, କଳାହାଣ୍ଡିର ସାଂସଦ ଉପସ୍ଥିତ ଅଛନ୍ତି। ସେହିପରି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠ ଯୁବ ନେତା ତଥା ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ଆମେ ବହୁତ ଖୁସି, ଆପଣମାନଙ୍କ ଅଞ୍ଚଳର ମାନ୍ୟବର ପ୍ରିୟ ବିଧାୟକ ସମ୍ମାନସ୍ପଦ ଶ୍ରୀ ପ୍ରଦୀପ କୁମାର ଦିଶାରୀ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ସମ୍ମାନସ୍ପଦ ଜିଲ୍ଲାପାଳ ମହୋଦୟ ମଧ୍ୟ ମଞ୍ଚାସୀନ ହୋଇଛନ୍ତି। ତା ଛଡ଼ା ଆମ ସମ୍ମୁଖରେ ବସିଛନ୍ତି ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନସ୍ପଦ ନିରଞ୍ଜନ ସାହୁ ମହୋଦୟ ଏବଂ ଏଠାରେ ମଧ୍ୟ ଆପଣମାନେ ଉପସ୍ଥିତ ଅଛନ୍ତି ସମସ୍ତ ସମ୍ମାନସ୍ପଦ PRI members, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନନୀୟ ଭଉଣୀ ଏବଂ ଏଠାରେ ନିମନ୍ତ୍ରିତ ଅନ୍ୟାନ୍ୟ ସମସ୍ତ କଳାହାଣ୍ଡି ଜିଲ୍ଲା ତଥା ଭବାନୀପାଟଣାର ସମ୍ମାନସ୍ପଦ ଜନସାଧାରଣ, ସୁଧୀବୃନ୍ଦ, ମୋର ଅତି ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ, ନିମନ୍ତ୍ରିତ ଅତିଥିମାନେ ଏବଂ SP, ସମ୍ମାନସ୍ପଦ SP ଠୁ ଆରମ୍ଭ କରି ସମସ୍ତ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଶାସନକର୍ତ୍ତାମାନେ ଏବଂ ପ୍ରେସ୍ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କଳାହାଣ୍ଡି ଜିଲ୍ଲାର ବହୁତ ଦିନର ପ୍ରତୀକ୍ଷା ଏଇ କିସ୍ କଳାହାଣ୍ଡିଟାକୁ କେବେ ଉଦ୍ଘାଟିତ ହେବ। ଆମେ ବହୁତ ଖୁସି, ବହୁତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏବେ ଏଇଟାକୁ ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଶିକ୍ଷା ହେଉଛି ସମାଜର ମୂଳ ପିଣ୍ଡ। ଆମେ ସମସ୍ତେ ଜାଣିଛୁ ଯେଉଁ ଦେଶରେ, ଯେଉଁ ରାଜ୍ୟରେ, ଯେଉଁ ଜାତିରେ, ଯେଉଁ ଘରେ ବି ଶିକ୍ଷାର ଉନ୍ନତି ଯେତେ, ସେ ରାଜ୍ୟ, ସେ ସମାଜ, ସେ ଦେଶ ସେତେ ଉନ୍ନତ। ଏଇ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଆଖି ଆଗରେ ରଖିକିରି ଓଡ଼ିଶା ରାଜ୍ୟର ଶିକ୍ଷାର ଉନ୍ନତି କରି ଚାଲିଛନ୍ତି, କରୁଛନ୍ତି ମଧ୍ୟ। ତେଣୁ ଆଗାମୀ ଦିନରେ କିପରି ଭାବରେ ଓଡ଼ିଶାର ଯୁବପିଢ଼ିମାନେ ତାଙ୍କର ସୁରକ୍ଷିତ ରହିବେ, ଭଲ ଭାବରେ ଚାକିରି କରିବେ, ଗୁଣାତ୍ମକ ଶିକ୍ଷା ପାଇବେ, ଦେଶକୁ ଏବଂ ଜିଲ୍ଲାକୁ ଧନୀ କରିବେ, ଏ ସବୁକୁ ଆଖି ଆଗରେ ରଖିକିରି ସେ ସ୍ମାର୍ଟ ସ୍କୁଲ ହଉ, ଆଦର୍ଶ ସ୍କୁଲ ହଉ, ଅନୁସୂଚିତ ଜାତି ଜନଜାତି ମାନଙ୍କର ସ୍କୁଲ ହଉ, ଏ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ କରୁଛନ୍ତି, ଆମେ ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପାଇଛୁ ତାଙ୍କରି କରକମଳରେ ଏଇ କିସ୍ କଳାହାଣ୍ଡିକୁ ଉଦ୍ଘାଟିତ କରିବା ପାଇଁ। ଏବଂ ଆପଣମାନେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଯାକୁ ଆଗରୁ ଅନୁନ୍ନତ ଜିଲ୍ଲା କହୁଥିଲା, ଏବେ କିନ୍ତୁ ସେ କଳାହାଣ୍ଡି ଜିଲ୍ଲା ଶିକ୍ଷାରେ ବହୁତ ଉନ୍ନତ ହେବାକୁ ଯାଉଛି। ଏଠି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମେଡିକାଲ କଲେଜ ହସ୍ପିଟାଲ କରିଛନ୍ତି, ଇଞ୍ଜିନିୟରିଂ କଲେଜ କରିଛନ୍ତି, ଓମେନ୍ସ କଲେଜ କରିଛନ୍ତି ଏବଂ ଶହ ଶହ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ ହେଉଛି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ କଳାହାଣ୍ଡି ଜିଲ୍ଲା ଯୁବପିଢ଼ିର ଭବିଷ୍ୟତ ବହୁତ ଭଲ, ଏଥିରେ ସନ୍ଦେହ ନାହିଁ। ସେହିପରି ଆମେ ମଧ୍ୟ କିସ୍ କଳାହାଣ୍ଡିଟାକୁ ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ଏଟାକୁ ଉତ୍ସର୍ଗୀକୃତ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ କଳାହାଣ୍ଡିବାସୀର ସମସ୍ତ ଜନସାଧାରଣ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନସ୍ପଦ ସୁଧୀବୃନ୍ଦ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତାର ସହିତ ଆଉ ଥରେ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସମ୍ମାନସ୍ପଦ 5T ସଚିବକୁ ସ୍ୱାଗତ କରିବା ସହିତ ମଞ୍ଚାସୀନ ହେଇଛନ୍ତି ଆମର ମାନ୍ୟବର ଲୋକସଭା ସାଂସଦ, ଜଣେ ବରିଷ୍ଠ ବିଜେପି ନେତା ବସନ୍ତ କୁମାର ପଣ୍ଡା ମହୋଦୟକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ଶୁଭେଚ୍ଛା କାମନା କରୁଛି। ସେହିପରି ଆମର ଯୁବ ନେତା ରାଜ୍ୟସଭା ସାଂସଦ ସୁଜିତ କୁମାର ମହୋଦୟକୁ ମଧ୍ୟ ମୁଁ ସ୍ୱାଗତ କରିବା ସହିତ ତାଙ୍କର ଶୁଭକାମନା କରୁଛି। ଏବଂ ପ୍ରଦୀପ କୁମାର ଦିଶାରୀ, ଯିଏକି ଜଣେ ମାନ୍ୟବର ବିଧାୟକ, ଏ ଅନୁଷ୍ଠାନ ହେଲା ବେଳେ ସେ 100 ଥର ଭିଜିଟ୍ କରିଥିବେ, ବିଭିନ୍ନ ପ୍ରକାର ସାହାଯ୍ୟର ହାତ ବଢ଼େଇଥିବେ, ସେଇ ମାନ୍ୟବର ବିଧାୟକକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଜିଲ୍ଲାପାଳ ମହୋଦୟକୁ ସ୍ୱାଗତ କରିବା ସହିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଏହି ଅବସରରେ ବେଶୀ ସମୟ ନେବିନି, ଆମକୁ 3-4 ମିନିଟ୍ ଦିଆହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ସମ୍ପତ୍ତି। ଏ ସମ୍ପତ୍ତିକୁ ଆପଣମାନେ ରକ୍ଷଣାବେକ୍ଷଣ କରିବେ ଏବଂ ଚଲେଇବେ। କଳାହାଣ୍ଡି ଜିଲ୍ଲାର ହଜାର ହଜାର ଛୁଆ କିସ୍ ଭୁବନେଶ୍ୱରରୁ ପାଠ ପଢ଼ି ମଣିଷ ହେଇଛନ୍ତି। ବର୍ତ୍ତମାନ ମଧ୍ୟ 4000 କଳାହାଣ୍ଡିର ପିଲା ଭୁବନେଶ୍ୱର କିସ୍ରେ ପଢ଼ୁଛନ୍ତି। ଏଠାରେ ମଧ୍ୟ 1200 ପିଲା ପଢ଼ିବେ, ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବାସିକ, ସେମ୍ ସିଷ୍ଟମ ମଧ୍ୟ ଚାଲିବ। ତେଣୁ ଆପଣମାନେ ସମସ୍ତଙ୍କର ମୁଁ ଶୁଭକାମନା କରୁଛି। ଏହି ଅବସରରେ ନିଶ୍ଚିତ ଭାବରେ ୟା ପାଇଁ ଯେଉଁମାନେ ବହୁତ କଷ୍ଟ କରିଛନ୍ତି, ଜମି କିଣିବାଠୁ ଆରମ୍ଭ କରି ଏତେ ବଡ଼ 1,20,000 ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ଏକୁ ମୁଁ କିସ୍ କଳାହାଣ୍ଡି ଏଇଥିପାଇଁ କରୁଛି, ଏଥିପାଇଁ କୌଣସି ସ୍ପନ୍ସର ନାହାନ୍ତି। ଏଇଟାକୁ କିଟ୍ ସମ୍ପୂର୍ଣ୍ଣ ଭାବରେ ପଇସା ଦେଇକି ତିଆରି କରିଛି ଏବଂ କରୋନା ଭିତରେ ଆମେ କିସ୍ ବାଲେଶ୍ୱର, କିସ୍ କଳାହାଣ୍ଡିକୁ ତିଆରି କରିକି ରେଡି କରିକି ରଖିଛୁ। ଏଇ କଳାହାଣ୍ଡି କିସ୍ କରିବା ପାଇଁ ମୋର ବନ୍ଧୁ ପ୍ରମୋଦ କୁମାର ସାହୁ ହୁଅନ୍ତୁ, ବନ୍ଧୁ ପ୍ରିୟରଞ୍ଜନ ବୈଦାର ହୁଅନ୍ତୁ, ଦିଲୀପ ନାୟକ ହୁଅନ୍ତୁ, ଏ ତିନି ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମୋ ତରଫରୁ ଏ କିସ୍ କଳାହାଣ୍ଡିଟାକୁ କରିବା ପାଇଁ। ଆଉ ଥରେ ସମୟର ଘୋର ଅଭାବ, ମୁଁ ବେଶୀ ଆଉ କିଛି କହିପାରୁନି। ଯଦି କେଉଁମାନଙ୍କ ନାଁ ନ ନେଇଥିବି କ୍ଷମା କରିବେ। ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତାର ସହ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ, ଶୁଣିବା ପାଇଁ। ଧନ୍ୟବାଦ, ନମସ୍କାର।
ମୁଁ ଏବେ ଲାଞ୍ଜିଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ କରିବାକୁ ନିବେଦନ କରୁଅଛି।
ସମସ୍ତଙ୍କୁ ମୋର ନମସ୍କାର। 4.5 କୋଟି ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5T ସଚିବ ମହୋଦୟ, ଆମର ମଞ୍ଚରେ ଉପସ୍ଥିତ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମହୋଦୟ, ରାଜ୍ୟସଭା ସାଂସଦ ସୁଜିତ କୁମାର ମହୋଦୟ, ଯିଏକି ଆଜି ଆମମାନଙ୍କୁ ଏଇ ଷ୍ଟେଜରେ ବସିବା ପାଇଁ ସୁଯୋଗ ଦେଇଛନ୍ତି, କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ମାନ୍ୟବର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ଜିଲ୍ଲାପାଳ କଳାହାଣ୍ଡି, ମଞ୍ଚ ତଳେ ବସିଥିବା ନୂତନ ଭାବରେ ନିର୍ବାଚିତ ହୋଇଥିବା ନିରଞ୍ଜନ ବିଶି ରାଜ୍ୟସଭା ସାଂସଦ, ଏସ୍ପି, ସମସ୍ତ ଜନସାଧାରଣ କଳାହାଣ୍ଡିର ମିଡ଼ିଆ ପର୍ସନ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ମୁଁ ଖାଲି ସଂକ୍ଷେପରେ କହିବି, କଳାହାଣ୍ଡି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁତ କିଛି ହେଇଛି, ଶିକ୍ଷାର ହବ୍ ପାଲଟିଛି। ଆଜି କିସ୍ ବିଦ୍ୟାଳୟ ହେଲା ପରେ କଳାହାଣ୍ଡିର ଆଦିବାସୀମାନେ ଯେଉଁ 500 କିଲୋମିଟର ଦୂରକୁ ଯାଇକି ଭୁବନେଶ୍ୱରରେ ପଢ଼ୁଥିଲେ, ଆଜି ସେଇ ସୁବିଧା ଏଇଠି ପାଇପାରିବେ। ତେଣୁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆଜି ଉଦ୍ଘାଟିତ ହେଉଛି। ତେଣୁ ଆଜି ଦିନଟାରୁ ନିହାତି ଭାବରେ କଳାହାଣ୍ଡିର ଆଦିବାସୀ ଛୁଆମାନେ ଏଇଠି ପାଠ ପଢ଼ିବେ ଏବଂ ଉଚ୍ଚ ଶିକ୍ଷାର ସୁବିଧା ପାଇପାରିବେ। କଳାହାଣ୍ଡି ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି ଏବଂ ଆଗକୁ ମଧ୍ୟ ବହୁତ ଆଗେଇବ। କଳାହାଣ୍ଡି ଜିଲ୍ଲାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍କୁଲକୁ 5T ମାଧ୍ୟମରେ ଯୋଡ଼ାଯାଇକି ରୂପାନ୍ତରିତ କାର୍ଯ୍ୟ କରାଯାଉଛି। ମୁଁ ଗୋଟେ ନମ୍ର ନିବେଦନ ରଖିବି, ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ SHG school ଆଶ୍ରମ ଗୁଡ଼ାକ ଅଛି, ତାଙ୍କୁ ମଧ୍ୟ ସାମିଲ କରିବେ 5T ଅଧୀନରେ। ମାନ୍ୟ ଏଇଟା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ର ନିବେଦନ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କଳାହାଣ୍ଡି ବହୁତ ଆଗେଇଛି। ସ୍ୱାସ୍ଥ୍ୟର ବିକାଶ ପାଇଁ ଆଜି କଳାହାଣ୍ଡି ମେଡ଼ିକାଲ କଲେଜର କାମ ଅଗ୍ରଗତି ଚାଲିଛି। ଆଗାମୀ ଦିନରେ ନିହାତି ଭାବରେ 6 ମାସ 8 ମାସ ଏଇ ବର୍ଷ ଭିତରେ ସେଇଟା କମ୍ପ୍ଲିଟ୍ ହେବାକୁ ଯାଉଛି। କଳାହାଣ୍ଡିର ମାଟିର ସନ୍ତାନ ଯିଏକି ଶହୀଦ ରେଣ୍ଡୋ ମାଝୀ, ତାଙ୍କ ନାଁରେ କେମିତି କଳାହାଣ୍ଡି ମେଡ଼ିକାଲ କଲେଜ ନାମିତ ହେଇପାରିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ହିଁ ମୋର ଦୁଇଟା ପ୍ରସ୍ତାବ ଥିଲା, ଆଉ ବହୁତ କିଛି କହୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
କଳାହାଣ୍ଡିର ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ କରିବାକୁ ମୁଁ ବିନମ୍ର ନିବେଦନ କରୁଛି।
ଆଜି କିସ୍ ବିଦ୍ୟାଳୟର ଲୋକାର୍ପଣ ଉତ୍ସବରେ ଲୋକଙ୍କର ଉଦ୍ଦେଶ୍ୟରେ ଏ ବିଦ୍ୟାଳୟକୁ, ଏ ମହାବିଦ୍ୟାଳୟକୁ ସମର୍ପଣ କରିବା ପାଇଁ ଆମର ଗହଣରେ ଭର୍ଚୁଆଲ ମୋଡ଼ରେ ଉପସ୍ଥିତ ଥିବା ଏ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ତାଙ୍କର ସାଙ୍ଗରେ ଉପସ୍ଥିତ ଥିବା ମାନ୍ୟବର 5T ସଚିବ, ଏଠି ଉପସ୍ଥିତ ଥିବା ଶିକ୍ଷା କ୍ଷେତ୍ରରେ ଓଡ଼ିଶା ମାଟିର ଜଣେ ପୁଅ, ଅନନ୍ୟ ପ୍ରତିଭାର ଅଧିକାରୀ, ଆଦିବାସୀ ସମାଜ, ଜନଜାତି ସମାଜ, ଗିରିବାସୀ ସମାଜକୁ ଅଗ୍ରଣୀ ଭୂମିକାରେ ଆଗେଇ ନେଇ ଚାଲୁଥିବା ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳର ଲୋକପ୍ରିୟ ଲୋକସଭା ସଦସ୍ୟ ମାନ୍ୟବର ସାମନ୍ତଜୀ, ଆମର କଳାହାଣ୍ଡିର ଯୋଗ୍ୟ ସନ୍ତାନ ରାଜ୍ୟସଭା ସଦସ୍ୟ ସୁଜିତ ସେଠଜୀ, ଆମର ପଡ଼ୋଶୀ ଜିଲ୍ଲାର ନବନିର୍ବାଚିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଜୀ, ଆମର ଗହଣରେ ଉପସ୍ଥିତ ଥିବା ଲାଞ୍ଜିଗଡ଼ ବିଧାନସଭାର ମାନ୍ୟବର ବିଧାୟକ ପ୍ରଦୀପ ଦେଶାରୀଜୀ, କଳାହାଣ୍ଡିର ବର୍ତ୍ତମାନ ଜିଲ୍ଲାପାଳ ମାନ୍ୟବର ପରାଗଜୀ ଏବଂ ଉପସ୍ଥିତ ଥିବା ଗଣ୍ୟ ମାନ୍ୟ ବରେଣ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଜୁଆନ ସିଆନ ବିଦ୍ୱାନ କିଷାନ ମା ଭଉଣୀ ଆବାଳ ବୃଦ୍ଧ ବନିତା ସାମ୍ବାଦିକ ବନ୍ଧୁଗଣ, ପ୍ରଶାସନିକ ଅଧିକାରୀ, ଆରକ୍ଷୀ ଅଧିକାରୀ ଏବଂ ଶିକ୍ଷାକୁ ଭଲ ପାଉଥିବା, ସେବାକୁ ଭଲ ପାଉଥିବା, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। କିନ୍ତୁ ସେ ଅଭିନୟ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାକୁ ଯିଏ ଜୀବନରେ ଶ୍ରେଷ୍ଠତ୍ୱ ରୂପରେ, ସାର୍ଥକତା ରୂପରେ ପ୍ରତିପାଦିତ କରିଛି ଏବଂ ନର ସେବା ନାରାୟଣ ସେବା ଭାବନାରେ କରିଚାଲିଛି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆମର ଗର୍ବ ଗୌରବ ଓଡ଼ିଶା ମାଟିର। ଏଭଳି ଅନେକ ଲୋକ ଉପାର୍ଜନ କରନ୍ତି, NGO ଖୋଲନ୍ତି, ଉପାର୍ଜନ କରନ୍ତି, ଛୋଟିଆ ଛୋଟିଆ କାମ କରନ୍ତି, କିନ୍ତୁ ସମାଜରେ ଗୁଣାତ୍ମକ କ୍ରାନ୍ତିକାରୀ ଯୁଗାନ୍ତକାରୀ ପରିବର୍ତ୍ତନ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟର ଭାବନାରେ, ନର ସେବା ନାରାୟଣ ସେବା ଭାବନାରେ ନରରୁ ନାରାୟଣ ହେବାର ଏକ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିବାରେ ବହୁତ କମ ଲୋକଙ୍କର ସୌଭାଗ୍ୟ ମିଳିଥାଏ। ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ, ଅନୁଦାନ, ବରଦାନ, ଆଶୀର୍ବାଦ କାରଣରୁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏ କିସ୍ ବିଦ୍ୟାଳୟ, କିଟ୍ସ ଏବଂ କିସ୍ର ପ୍ରତିଷ୍ଠାତା ସାମନ୍ତଜୀ ଲୋକାର୍ପିତ କରୁଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ହସ୍ତରେ। ତେଣୁ ତାଙ୍କୁ ମୁଁ ସାଧୁବାଦ ପ୍ରଦାନ କରୁଛି, ଧନ୍ୟବାଦ ଦେଉଛି ଏ ଅଭିନନ୍ଦନୀୟ ପଦକ୍ଷେପ ପାଇଁ। ଏଭଳି ଅଭିନନ୍ଦନୀୟ ପଦକ୍ଷେପ ସାରା ଓଡ଼ିଶାରେ କରିବା ସାଙ୍ଗେ ସାଙ୍ଗେ ଗତ 13 ମସିହାରୁ ଦିଲ୍ଲୀରେ ମଧ୍ୟ କିସ୍ର ଗୋଟେ ବିରାଟ ଶାଖା ପରିଚାଳିତ କରୁଛନ୍ତି। ଭୁବନେଶ୍ୱର କି କିସ୍, ଦିଲ୍ଲୀ, ବାଲେଶ୍ୱର, କଟକ, ମୟୂରଭଞ୍ଜ, କଳାହାଣ୍ଡି, ଏଭଳି ଆଉ ବି ସ୍ୱପ୍ନ ଦେଖୁଛନ୍ତି। ଭଗବାନ କରନ୍ତୁ, ମା ମାଣେଶ୍ୱରୀ କରନ୍ତୁ, ମା ସମଲେଶ୍ୱରୀ କରନ୍ତୁ, ମା ରକ୍ତାମ୍ବରୀ କରନ୍ତୁ, ମା ଲଙ୍କେଶ୍ୱରୀ କରନ୍ତୁ, ମା ଭଣ୍ଡାର କରଣୀ କରନ୍ତୁ, ତାଙ୍କର ସ୍ୱର୍ଣ୍ଣିମ ସ୍ୱପ୍ନ ସାକାର ହେଇ ଚାଲୁଥାଉ ଏବଂ ବନବାସୀ, ଜନଜାତି, ଗିରିବାସୀ ଭାଇ ଭଉଣୀମାନଙ୍କୁ ସୁଯୋଗ ମିଳୁଥାଉ ମଣିଷ ହେବାର କାରଖାନାରେ ସାମିଲ ହେଇକରି ମଣିଷ ହେବାର ସୁଯୋଗ ସୃଷ୍ଟି କରିବାରେ ସେମାନେ ନିଜକୁ ଭଲ ମଣିଷ ରୂପରେ ଗଢ଼ି ତୋଳନ୍ତୁ, ପାଠ ପଢ଼ିକରି, ଶିକ୍ଷା ପାଇକରି। ଏତିକି ଆଗ୍ରହ କରିବି, ନିବେଦନ କରିବି ଏବଂ ଜୟ ଶ୍ରୀରାମର ନିବେଦନ କରି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଭାରତ ମାତା କି ଜୟ।
ଏବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ କରିବାକୁ ମୁଁ ବିନମ୍ର ନିବେଦନ କରୁଅଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, କନ୍ଧମାଳ ଲୋକସଭା ସାଂସଦ ଏବଂ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଲୋକସଭା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମହୋଦୟ, ବିଧାୟକ ଲାଞ୍ଜିଗଡ଼ ବଡ଼ ଭାଇ ପ୍ରଦୀପ ଦିଶାରୀ ମହୋଦୟ, ଜିଲ୍ଲାପାଳ ଡକ୍ଟର ଗୱାଲି, ନବନିର୍ବାଚିତ ରାଜ୍ୟସଭା ସାଂସଦ ବିଶି ବାବୁ, ଜିଲ୍ଲାର ସମସ୍ତ ନେତାଗଣ ଏବଂ ସର୍ବୋପରି ମୋ ସାମ୍ନାରେ ବସିଥିବା କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ମାଟିର ସବୁ ମା ମାନଙ୍କୁ, ଭାଇମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୁହାର। ଆଜି କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିନ। କଳାହାଣ୍ଡି ଇତିହାସ ପାଇଁ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କିସ୍ କଳାହାଣ୍ଡି ଆଜି କଳାହାଣ୍ଡିର ଜନଜାତି ଆଦିବାସୀ ଶିକ୍ଷାର ବିକାଶ ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରୁଛି। ଆଜି ବିକାଶର କଥା ଯେତେବେଳେ ଆମେ କହୁ, ଡେଭଲପମେଣ୍ଟ ଷ୍ଟଡିଜରେ ଦୁଇ ପ୍ରକାର ମଡେଲ ଥାଏ। ଗୋଟିଏ ହେଉଛି ଇନକ୍ରିମେଣ୍ଟାଲ ଡେଭଲପମେଣ୍ଟ, ଗୋଟିଏ ହେଉଛି ଟ୍ରାନ୍ସଫର୍ମେଟିଭ ଡେଭଲପମେଣ୍ଟ। ସମସ୍ତ ଡେଭଲପମେଣ୍ଟ ସାଇଣ୍ଟିଷ୍ଟ, ଡେଭଲପମେଣ୍ଟ ଇକୋନୋମିଷ୍ଟ ଡେଭଲପମେଣ୍ଟ ପ୍ରାକ୍ଟିସନର ମାନୁଛନ୍ତି, ଆଜି ଓଡ଼ିଶାରେ ଯେଉଁ ବିକାଶ ଚାଲିଛି ଗତ 22 ବର୍ଷ ହେଲା, 2000 ମସିହା ପରଠୁ, ସେଇଟା ହେଉଛି ଟ୍ରାନ୍ସଫର୍ମେଟିଭ ଡେଭଲପମେଣ୍ଟ। 2000 ମସିହା ପୂର୍ବରୁ ସବୁ କ୍ଷେତ୍ରରେ ଯେକୌଣସି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟର ପାରାମିଟର ନିଅନ୍ତୁ, ଓଡ଼ିଶା ଭାରତବର୍ଷର ତିନି ଚାରିଟା ବଟମ୍ ଷ୍ଟେଟ୍ସରେ ଥିଲା। ଆଜି ଯେକୌଣସି ଆପଣ ଡେଭଲପମେଣ୍ଟ ଫ୍ୟାକ୍ଟର ନିଅନ୍ତୁ, ଭାରତବର୍ଷର ନ୍ୟାସନାଲ ଏଭରେଜ ଉର୍ଦ୍ଧ୍ୱ ସବୁ ବିକାଶ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ। ଆଜି ଆଦିବାସୀର ବିକାଶ ପାଇଁ ଓଡ଼ିଶା ସରକାର ଯେଉଁ କାର୍ଯ୍ୟ କରିଛନ୍ତି, ସେଇଟା ଭାରତବର୍ଷରେ ଗୋଟେ ମଡେଲ ହେଇଛି। ସମୟର ଅଭାବରୁ ମୁଁ ବହୁତ କିଛି କହିପାରିବିନି, ଗୋଟିଏ ଉଦାହରଣ ଦେବି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC, ଯେଉଁଟା 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ 9ଟି ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀଙ୍କର ଆର୍ଥିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ପାଇଁ। ଆଜି ସେଟା ନିରଳ ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଏଇ ମଡେଲ ଆରମ୍ଭ ହେଇଛି। ଆଜି କେବଳ ଆଦିବାସୀଙ୍କ ବିକାଶ ନୁହେଁ, ଶିକ୍ଷା କଥା କୁହନ୍ତୁ, ଡକ୍ଟର ସାମନ୍ତ କହୁଥିଲେ କୌଣସି ରାଜ୍ୟ, କୌଣସି ଦେଶ, କୌଣସି ସଭ୍ୟତା ବିକଶିତ ହେଇପାରିବନି ଯେତେବେଳେ ଯାଏଁ ଶିକ୍ଷାର ବିକାଶ ହେଇନି। ଉଦାହରଣ ଦେବି, ଗୋଟେ ଛୋଟିଆ ଦେଶ ସାଉଥ କୋରିଆ, ତାର ପପୁଲେସନ ମାତ୍ର 5 କୋଟି, ଓଡ଼ିଶାରୁ ଅଳ୍ପ ଟିକେ ଅଧିକ। ଆଜି ସେଇଟା କେତେ ବିକଶିତ ଗୋଟେ ଦେଶ, କାରଣ ସେମାନେ ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନ ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ଆଜି ଓଡ଼ିଶାରେ ବିକାଶର ଯେଉଁ ମାନଚିତ୍ର ଶିକ୍ଷା କ୍ଷେତ୍ରରେ ଚାଲିଛି, ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଆପଣ ଦେଖୁଛନ୍ତି, ବିଶ୍ୱାସ ହେଉନି ଏଇଟା ଓଡ଼ିଶାର ଗୋଟେ ସରକାରୀ ସ୍କୁଲ। ଯେକୌଣସି 5T ସ୍କୁଲକୁ ଯାଆନ୍ତୁ, ଟ୍ରାନ୍ସଫର୍ମେସନାଲ ସ୍କୁଲକୁ ଯାଆନ୍ତୁ, ଲାଗୁଛି ଏଇଟା ବିଦେଶର କେଉଁ ବିକଶିତ ଦେଶର କୌଣସି ସ୍କୁଲ। କେବଳ ସେତିକି ନୁହେଁ, mission Suvidya, mission Odisha girls incentive programme କିମ୍ବା SSD transformation school, ଏମିତି ଅନେକ ଅନେକ ଏମିତି ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀଙ୍କର ବିକାଶ ପାଇଁ। ଏବେ କଳାହାଣ୍ଡିରେ 11ଟି SSD school ISO 9001:2005 certification ପାଇବାର ବି ଯୋଗ୍ୟତା ହାସଲ କରିଛି। ଶେଷରେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଡକ୍ଟର ସାମନ୍ତଙ୍କୁ। ଆଜି ମନେ ପଡ଼ୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସେଇ କଥା, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାପଦଣ୍ଡ। ଏଇ ଯେଉଁ କିସ୍ କଳାହାଣ୍ଡି ପ୍ରତିଷ୍ଠା କରିକି କଳାହାଣ୍ଡିରେ ଯେଉଁ ବିକାଶ, ଶିକ୍ଷାର ବିକାଶକୁ ଯେଉଁ ସେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, 1200ରୁ ଉର୍ଦ୍ଧ୍ୱ ଛାତ୍ର ପ୍ରତିବର୍ଷ ଏଇ ସ୍କୁଲରୁ ଯେଉଁ ବାହାରିବେ, କେବଳ 1200 ଛାତ୍ରଛାତ୍ରୀ ନୁହନ୍ତି, 1200 ପରିବାର, 1200 ଗାଁକୁ ପରିବର୍ତ୍ତନ କରିବେ। ମୋର ଦୃଢ଼ ବିଶ୍ୱାସ, ଏଇ କିସ୍ କଳାହାଣ୍ଡିରୁ ଆମର ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ IIT, NEET, civil service ଏବଂ ଅନେକ କମ୍ପିଟେଟିଭ୍ ଏକ୍ଜାମରେ ସେମାନେ କ୍ୱାଲିଫାଇ କରିକି ଜିଲ୍ଲାର, ରାଜ୍ୟର ଏବଂ ଦେଶର ନାଁ ଆଗକୁ ନେବେ। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ଦେବି। ଆଜି ଭବାନୀପାଟଣାକୁ ଗୋଟେ ଏଜୁକେସନ ହବ୍ କରିଛନ୍ତି, ଯାହା ମାଗିଛୁ ସେ ଦେଇଛନ୍ତି। କଳାହାଣ୍ଡିର ଯେଉଁ ଚିତ୍ର ଏବଂ ଯେଉଁ ପରିଚୟ, ସେଇଟାକୁ ଯେଉଁ ଟ୍ରାନ୍ସଫର୍ମେସନ କରିଛନ୍ତି, ଆଜି ସେଇଟା ଭାତର ହାଣ୍ଡି ସୁନା ହାଣ୍ଡି ହେଇଛି, ସେଥିପାଇଁ ତାଙ୍କୁ କୋଟି କୋଟି ଧନ୍ୟବାଦ। ଜିଲ୍ଲାବାସୀଙ୍କୁ ଏବଂ ଏଇ କିସ୍ କଳାହାଣ୍ଡିକୁ ମୋର ଅନେକ ଅନେକ ଶୁଭେଚ୍ଛା। ଜୟ ମା ମାଣିକେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଆମ ସମସ୍ତଙ୍କର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବେ ଆସି ପହଞ୍ଚିଛି। ଆମମାନଙ୍କର ଅହୋଭାଗ୍ୟ, ଆମ ରାଜ୍ୟର ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବରଦ ହସ୍ତରେ ଏବେ ଏହି କିସ୍ କଳାହାଣ୍ଡି ବିଦ୍ୟାଳୟ ଉଦ୍ଘାଟନ ହେବ। ମୁଁ ବିନମ୍ର ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହି କିସ୍ କଳାହାଣ୍ଡି ବିଦ୍ୟାଳୟକୁ ଉଦ୍ଘାଟନ କରିବା ହେବେ। ଉପସ୍ଥିତ ଅତିଥିମାନେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଏବେ ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ପ୍ରାର୍ଥନା କରିବି, ସେ ଆଶୀର୍ବଚନ ପ୍ରଦାନ କରିବେ।
ଜୟ ମା ମାଣିକେଶ୍ୱରୀ। ମାନ୍ୟବର ସାଂସଦ ଗଣ, ମାନ୍ୟବର ବିଧାୟକ ଏବଂ ପ୍ରିୟ ବନ୍ଧୁଗଣ, ଜୁହାର। ଖୁସିର କଥା, ଗରିବ ଜନଜାତି ପିଲାକୁ ଶିକ୍ଷା ପାଇଁ କି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଖୋଲୁଛି। ଆହୁରି ଖୁସିର କଥା ଯେ କିସ୍ର ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳ ହେଉଛନ୍ତି। ଭବାନୀପାଟଣାରେ ଜନଜାତି ପିଲାଙ୍କ ପାଇଁ କିସ୍ର ଏଇ ନୂଆ ସ୍କୁଲ ଉଦ୍ଘାଟନ କରି ମୁଁ ବହୁତ ଖୁସି। 1200 ପିଲାକୁ ମାଗଣାରେ ଶିକ୍ଷା ବହୁତ ଭଲ ଉଦ୍ୟମ। ଏଥିପାଇଁ ମୁଁ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି। କାଲାହାଣ୍ଡି ଆଜି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି। Kalahandi University, Government Engineering College ଆଜି କାଲାହାଣ୍ଡିର ନୂଆ ପରିଚୟ ହୋଇଛି। Kalahandi Government Medical College କାମ ମଧ୍ୟ ଆଗେଇ ଚାଲିଛି। ଶିକ୍ଷା ହିଁ ରୂପାନ୍ତରର ଶକ୍ତିଶାଳୀ ମିଡିୟମ। କେବଳ ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆଣିଥାଏ। ଆପଣ ଜାଣନ୍ତି, ରାଜ୍ୟ ସରକାର ଶିକ୍ଷା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛି। ଆମର 5T transformation ଇନିସିଏଟିଭରେ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରାୟୋରିଟି ବିଷୟ ହୋଇ ରହିଛି। ସାରା ରାଜ୍ୟରେ ପ୍ରାୟ 4000 ହାଇସ୍କୁଲର ରୂପାନ୍ତର ହୋଇସାରିଛି। କାଲାହାଣ୍ଡିରେ ଦୁଇଟି ଫେଜ୍ରେ 129ଟି ହାଇସ୍କୁଲ ରୂପାନ୍ତର ହୋଇଛି। ଜିଲ୍ଲାର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ରୂପାନ୍ତର ଫେଜ୍ ୱାଇଜ୍ କରାଯିବ। ରୂପାନ୍ତର ଆଜି ପିଲାଙ୍କ ଭିତରେ ବହୁତ ଏନକରେଜମେଣ୍ଟ ସୃଷ୍ଟି କରିଛି। ପିଲାଙ୍କ ଭିତରେ ଭବିଷ୍ୟତ ପାଇଁ ଦୃଢ଼ ସଂକଳ୍ପ ସୃଷ୍ଟି କରିଛି। ମୁଁ ଆଶା କରୁଛି, ସବୁ ପିଲାକୁ ପାଖରେ କ୍ୱାଲିଟି ଏଜୁକେସନ ପହଞ୍ଚାଇବା ପାଇଁ ଆମର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ। ବନ୍ଦେ ଉତ୍କଳ ଜନନୀ।
ମୁଁ ଏବେ ସମ୍ମାନୀୟ ଜିଲ୍ଲାପାଳ ଡକ୍ଟର ଗଭାଲି ପରାଗ ହର୍ଷଦଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ନିବେଦନ କରୁଛି।
ସାର୍, ନମସ୍କାର। ଆଜି କଳାହାଣ୍ଡି ଜିଲ୍ଲାରେ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଏହା ସହିତ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅନରେବଲ MP Kalahandi Lok Sabha, honourable MP Kalahandi Rajya Sabha, honourable MP Kandhamal, honourable MLA Lanjigarh, secretary 5T sir, ଏଠି ଉପସ୍ଥିତ ଛାତ୍ରଛାତ୍ରୀମାନେ, ପିଲାଙ୍କ ମା ବାପା ମାନେ, ମିଡ଼ିଆ ବନ୍ଧୁଗଣ, ଜନସାଧାରଣ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।